ନମସ୍କାର, ମୁଁ ସୁଚିସ୍ମିତା। ଆଜି କୃଷ୍ଣଙ୍କ ଭାବନାରେ ମୋର କିଛି ଅନୁଭୂତି ଗୀତି କବିତା ମାଧ୍ୟମରେ। ତେବେ ଆସନ୍ତୁ ଶୁଣିବା ଆଜିର ଗୀତି କବିତା ହା କୃଷ୍ଣ। ହା କୃଷ୍ଣ ହା କୃଷ୍ଣ ବୋଲି ଡାକୁଛି ପ୍ରାଣ ବିକଳେ, ରୋଗ କ୍ଳେଶ ଦେହେ ଧରି ବନ୍ଦୁଛି ତୋତେ ଆକୁଳେ। ଭାବ ଭାବ ସଂସାରେ ପଡ଼ିଛି ଘୋର ଜଞ୍ଜାଳେ, କି ଅଛି ଏ ହୀନ ଭାଗ୍ୟେ, କି ଲଭିବି କର୍ମ ବଳେ। ଜଣା ନାହିଁ ମନ୍ତ୍ରତନ୍ତ୍ର, ଜାଣେ ନା ମୁଁ ପୂଜା ବିଧି, ମୂଢ଼ ଅଧମ ମୁହିଁ ଯେ ତୁ ପରମ ଗୁଣନିଧି। ଦେବକୀ ଯଶୋଦା ସମ କରିନି ମୁଁ ମହାପୁଣ୍ୟ, ଆସିବୁ କି କହ ଥରେ, ନେଇ ମୋ କୋଳରେ ଜନ୍ମ। ଆଡ଼ମ୍ବର ଆୟୋଜନ କରିପାରୁନି ବି ମୁଁ ଯେ, ସରଲ ବଣି ବି ନାହିଁ, ନୀର ଢାଳି ତୋତେ ପୂଜେ। ପଞ୍ଚାମୃତେ ଦେହ ଧୋଇ କାନିରେ ପୋଛୁଛି ତୋତେ, ତୋ ରୂପ କାନ୍ତିକୁ ଦେଖି ମମତା ଉଛୁଳେ ଯେତେ। ନାହିଁ ପାଟ ପୀତାମ୍ବରୀ, ନାହିଁ ତୋର ଷୋଳ ସଜ, ଛିଟକନାଟେ ପିନ୍ଧେଇ ପୂଜେ ତୋତେ ଗିରିରାଜ। ଧଳା ଫୁଲ ତୁଳସୀରେ ମାଳାଟେ ଗୁନ୍ଥିଛି ମୁହିଁ, ସଜେଇ ମୟୂର ଚନ୍ଦ୍ରିକା ବସାଇ ଝୁଲାଏ ମୁହିଁ। ମା ବୋଲି ଶୁଣିବି କି ଏଇ ପୋଡ଼ା କପାଳରେ, କଳା ଚାନ୍ଦ ଆସିବୁ କି ମୋ କୋଳ ଝୁଲଣାରେ। ନିରେଖି ନିରେଖି ଦେଖେ ତୋ ସୁନ୍ଦର ଶ୍ୟାମ ତନୁ, କଳ୍ପନାରେ ମନ ଭିଜେ, କୋଳେ ଧରି କଳା କାହ୍ନୁ। ଲୁହ ଢାଳି କହୁଛି ରେ, ତୁ ପରା ମୋ ସୁନା ଥାଳି। ଯିବ ଯିବା ବେଳେ ଧନ, ତୁ ପରା ମୋ ଗଳା ମାଳି। ମଦନ ମୋହନ ହରି, ଗୋବିନ୍ଦ ଗୋବିନ୍ଦ ହରି, ଭଜି ଭଜି ଯାଉ ଦିନ, ଥାଉ ଯେତେ ଦୁଃଖ ଭରି। ମା ଭାବେ କହୁଛି ରେ, ଭକ୍ତ ଭାବେ ପୂଜୁଛି ରେ, ଆ ବନମାଳୀ ଥରେ କୋଳ ମୋ ଖୋଜୁଛି ରେ। ହା କୃଷ୍ଣ ହା କୃଷ୍ଣ ବୋଲି ଡାକୁଛି ପ୍ରାଣ ବିକଳେ, ରୋଗ କ୍ଳେଶ ଦେହେ ଧରି ବନ୍ଦୁଛି ତୋତେ ଆକୁଳେ। ଧନ୍ୟବାଦ। ଗୀତି କବିତାଟି ଶୁଣନ୍ତୁ, ଭାବନାରେ କିଛି ଲେଖି ହେଇଗଲା, କିଛି ସୁଖ ଦୁଃଖର କାହାଣୀ କବିତା ମାଧ୍ୟମରେ ମୋର ପ୍ରଭୁଙ୍କ ନିକଟରେ ଭକ୍ତି ନୈବେଦ୍ୟ। ନିଶ୍ଚୟ ଭାବରେ ଶୁଣନ୍ତୁ, ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି। ନମସ୍କାର।